ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗକୁ। ତ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆମର ତ ଏ ବର୍ଷ ଦୀପାବଳି ପାଳନ କରାହେବନି। ଆଉ ଏଠି ଟିକେ ଇପି ବସିଛି, ଖାଇବେ ଯେଉଁଟା ଗୁନୁ ବାବୁ, ଆଉ ମୁଁ ବି ଟିକେ ଖାଇବି। ଆଉ ନାନୁର ତା ବାବାର ଖାଇସାରିଲେଣି। ନାନୁ ଚକୋସ୍ ଖାଇଛି, ବାଉଲି ଖାଇଛି, ଆଉ ତା ବାବା ଛତୁଆ ଖାଇଛନ୍ତି। ଆଉ ଏଠି ଟିକେ ଚା ବସିଛି, ଯେଉଁଟାକି ତା ବାବା ପିଇବେ। ତ ଏମିତି ସବୁ କଥା। ଇପିଟା ବି ଆମର ହେଇଗଲାଣି, ହବା ପାଖାପାଖି ହେଇଗଲାଣି।
ମୋ ଗୋଡ଼ କୁଦିକି ଦେଖୁନୁ କେମିତି ହଉଛି। ମାଡ଼ ଖାଇବୁ, ମାଡ଼ ଖାଇବୁ।
ଖାଇବୁ, ଖାଇଲା ବେଳେ କରିବା ଦେ। ମୋର ତ ହେଇଗଲାଣି ଇପି, ଆମେ ଗୁନୁର ମୋର ଖାଇବୁ। ଠାକୁର ଘର ସବୁ ପୂଜା ସରିଲାଣି, କପଡ଼ା କପଡ଼ି ଧୁଆ ସରିଲାଣି। ସଣ୍ଡେ ଟିକେ କାମ ଲେଟ୍ ହେଲେ ବି ସବୁ ସରିଲାଣି। ତ ଖାଇବା ପିଇବା ବର୍ତ୍ତମାନ ସରିଲା। ତ ଆମେ ଗୋଟେ ଆଡ଼େ ବାହାରି ପଡ଼ିଛୁ। ଆଉ ଏଇ ଡ୍ରେସ୍ଟା ଦେଖିପାରୁଥିବେ ମୋର, ମାନେ 5-6 ବର୍ଷର ଡ୍ରେସ୍ ହେଲେ, 5-6 କ'ଣ ଅଧିକ ହେବଣି। ତ ପିନ୍ଧେନି ବୋଲି ସବୁ ଏମିତି ପଡ଼ିକି ଥିଲା ଆଟାଜରେ, ତ ଆଜି କାଢ଼ିକି ପିନ୍ଧିଛି। ମୁଁ କହିଲି ହେବନି ବୋଲି, କିନ୍ତୁ ଦେଖିଲା ବେଳକୁ ହେଉଛି। ଆଉ ଆମେ ଯାଉଛୁ ଆମ ଯେଉଁ ମୋର ଗୋଟେ ଭଉଣୀ ଲେଖା ହେବ ଆମ ଗାଁର, ତ ତାଙ୍କ ଘରକୁ ଯାଉଛୁ। ତା ଦେହ ଭଲ ନଥିଲା, ତ ସେ ମେଡ଼ିକାଲରୁ ଆସିଲା ପରେ ଆମେ ମେଡ଼ିକାଲ ଠିକି ଯାଇଥିଲୁ, କିନ୍ତୁ ମେଡ଼ିକାଲରୁ ଆସିଲା ପରେ ଘର ଟିକେ ଯାଇନୁ। ତ ସେଇଠି ବାହାରିଛୁ ଯିବାକୁ। ତ ଗୁନୁ, ନାନୁ, ତା ବାବା ସମସ୍ତେ ବାହାରିଛୁ ଯିବାକୁ। ତ ତାଙ୍କ ଘର ବି ଦେଖିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଖୋଜି ଖୋଜି ଯିବାକୁ ପଡ଼ିବ। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଯିବା। ବାପ ପୁଅ ଯାଇକି ଗାଡ଼ିରେ ବସି ପଡ଼ିଲେଣି। ନିଅ ଚଷମା, ଚାବି। ତମ ଫୋନ୍ ଆଣିଲ ଟିକେ। ତ ଏଠି ଟିକେ ଆମେ ଛିଡ଼ା ହେଇଛୁ ମିଠା ନେବୁ ବୋଲି, ତାଙ୍କ ଅମ୍ବିକା ସୁଇଟ୍ସ।
ସେ କଲେ ବି ସେତିକି ପଇସା, ଇଏ କଲେ ବି ସେତିକି ପଇସା, ତ ଆମେ କାହିଁକି?
ଆମର ତ ହୋଟେଲ ଶ୍ରୀରାମକୁ ଆସିଛୁ ଭାରି। ହ୍ୟାଣ୍ଡସେକ୍ କରୁନୁ, ହାତ ଦେଖାଉଛି, ହ୍ୟାଣ୍ଡସେକ୍ କରେ, ହାତ ଦେଖାଉଛି।
ତ ଏଠି ଆମେ ଶ୍ରୀରାମ ବୋଲି ଗୋଟେ ବିନା ପିଆଜ ରସୁଣ ହୋଟେଲରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଏଇ ଜାଗମରାରେ। ତ ଏଠି ସବୁ ବିନା ପିଆଜ ରସୁଣରେ ମିଳେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ କୌଣସି ହୋଟେଲକୁ ବି ଗଲେ ଯଦି ଭେଜ୍ ନନଭେଜ୍ ଥିବ, ତ ଖାଇବାକୁ ମନକୁ ଭଲ ଲାଗିବନି, କେମିତି କେମିତି ଲାଗିବ। ତ ଏଠି ଆମେ ବସିଛୁ, ଆମର ଅର୍ଡ଼ର କରାହେଇଯାଇଛି। ସାର୍ଙ୍କର ହେଉଛି ମିଡ଼ିୟମ୍ ଥାଳି, ମୋର ହେଉଛି ସ୍ପେଶିଆଲ୍ ଥାଳି। ସ୍ପେଶିଆଲ୍ ଥାଳିଟା 120 ଟଙ୍କା, ଆଉ ମିଡ଼ିୟମ୍ ଥାଳିଟା ହେଉଛି 90 ଟଙ୍କା। ଆଉ ୟାର ଯେଉଁ ଖାଲି ଥାଳି, ମାନେ ନର୍ମାଲ୍ ଥାଳି, ସେଇଟା ହେଉଛି 65 ଟଙ୍କା। ତ ସବୁ ଏମିତି ଅଛି ରେଟ୍। ଆଉ ସ୍ପେଶିଆଲ୍ ଥାଳିରେ ଖାଲି ପନିର ଦେଉଛନ୍ତି, ଆଉ କିଛି ବି ଏତେ ଫରକ ନାହିଁ। ତ ଏମିତି ହେଇକି ଆମେ ଖାଇବା ଅର୍ଡ଼ର କରିଛୁ, ବସିଛୁ ଏବେ। ବର୍ତ୍ତମାନ ଆମ ଖାଇବା ଆସିଗଲା। ଆଉ ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଚାଲନ୍ତୁ ଖାଇଦେବା। ଖାଇକି ବି ଆମକୁ ପୁଣି ଆଉ ଗୋଟେ ଆଡ଼େ ଯିବାର ଅଛି। ଆଉ ନାନୁ ଯୁଆଡ଼େ ଗଲେ ତାର ତ ନଖରା, କେଉଁଠି ବି କୌଣସି ଜିନିଷ ସେ ଗୋଟେ ପିଲା ଖାଇବନି। ତ ଏଇଟା ମୋର ସ୍ପେଶିଆଲ୍ ଥାଳି। ପଲଉ ଅଛି ଏଥିରେ, ପାମ୍ପଡ଼ ଅଛି, ଗୋଟେ ଭଜା ଅଛି, ବୁନ୍ଦି ରାଇତା ଅଛି, ପୋଟଳ ରସା ଅଛି, ଆଉ ପନିର, କ୍ଷୀରି ଆଉ ଗୋଟେ ତରକାରୀ। ତ ସାର୍ଙ୍କର ପ୍ଲେନ୍ ଭାତ, ପନିର ବଦଳରେ ଗୋଟେ ଶାଗ ଦେଇଛି, ଆଉ ଦହି ବୁନ୍ଦି ରାଇତା ବଦଳରେ ଖଟା ଦେଇଛି।
ତ ଏବେ ଆମେ ଟିକେ ସମ୍ ଆସିଛୁ। ଆମର ଗୋଟେ ଭାଇ, ତାଙ୍କର ପୁଅଟେ ହେଇଛି, ତ ତାକୁ ଦେଖିବାକୁ, ଦେଖିଦେଇକି ଘରକୁ ଯିବୁ। ଆଉ କି ସବୁ ଜାଣିଗଲେଣି ହଁ। ତ ବର୍ତ୍ତମାନ ଆସିଛୁ ଟିକେ ଚପଲ ଦୋକାନକୁ।
12 ଭୁଜା ସପିଂ ମଲ୍।
କ'ଣଟା?
ଏଇଟା 12 ଭୁଜା କମ୍ପ୍ଲେକ୍ସ ନାଁ ହେଲା 12 ଭୁଜା ସପିଂ ମଲ୍। ବିଏମସି ମଲ୍ ସେଇଟା।
ହନା ହନା।
ଗଲା ଖାସି।
ହଁ, ସମସ୍ତେ ଦିହକୁ ଆ ଯୋଉ ସାତଟା କଲର୍ ହବ କହୁଥିଲ, କାଇଁ?
ଆଉ ଇଏ ତ ସାମ୍ନାରେ ଠିଆ ହବ।
ଏଇଗୁରା ପଡ଼ିବ।
ଏ ନାନୁ, ଉଠେ।
ପକେଇଦେଲା।
ଆଉ ଗୋଟେ ଲଗେଇକି ଓମକୁ ଦେଇଦିଅ। ଯା, ଚାରି ଜଣ ଯାକ ଧର, ଫଟୋ ଉଠେଇବା। ଯାଉନୁ କିରେ ଗୁନୁ, ଯାଉନୁ। ଆଉ ଓମ୍ ଭାଇକି ଦେ। ତାକୁ ନେଲ ତାଠୁ। ତୁ ତ କିଛି ଫୁଟଉନୁ।
ଛତା ଦେଖେ, ମୁଁ ସବୁ ଫୁଟେଇ ଦେବୁ।
ତୁ ଗୁନୁ ଉଠିଲୁ, ଗୁନୁ ଉଠିଲୁ। ଆରେ ଆସୁନୁ ତା ପାଖରୁ।
ଉପରେ ଲଗେଇକି ଛାଡ଼ିବ ଉପରକୁ।
ଆଉ ତ ତାକୁ କହିଲେ।
ହଁ, ତାକୁ ଲଗେଇକି ଦିଏ।
ଠିଆ ହ, ଚାରି ଜଣ ଯାକ ଗୋଟେ ଫଟୋ ଉଠେଇବା ବୋଲି ବି ଠିଆ ହଉନାହାନ୍ତି। ଫଟୋ ଉଠେଇବା କୋଉଟା?
କଥା ଲମ୍ବା ଲମ୍ବା କହୁ।
ଦଉଛି, ରହ, ଦଉଛି।
ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ସକାଳେ, ଆମର ଏ ବର୍ଷ ଦୀପାବଳି ପାଳନ କରୁନୁ, କାହିଁକି ନା ସମସ୍ତେ ଜାଣିଥିବେ ଶାଶୁ ମରିବାର ଆମର ବର୍ଷେ ପୁରିନି, ସେଥିପାଇଁ ଆମେ ଦୀପାବଳି ପାଳନ କରୁନୁ। ଆପଣମାନେ ତ ଜାଣିଥିବେ, ଘରେ ଯଦି କିଏ ସେ ମୃତ୍ୟୁବରଣ କରନ୍ତି ତ ବର୍ଷେ ଯାକେ କିଛି ବି ଓଷା ପର୍ବ ଘରେ ପାଳନ କରାଯାଏନି। ଆଉ ଆର ବର୍ଷର ଦୀପାବଳି ଭିଡ଼ିଓ ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରିବେ, ଆମ ଶାଶୁ ବଞ୍ଚିଥିଲେ ଆଉ ଏଇଠି ହିଁ ଥିଲେ ଆମ ସହିତ। ମାନେ ଦୀପାବଳି ସେ ବହୁତ ମାନେ ହସ ଖୁସିରେ ଏନ୍ଜୟ କରିଥିଲେ ଆର ବର୍ଷ, କିନ୍ତୁ ସେ ଏ ବର୍ଷ ଆମ ପାଖରେ ଆଉ ନାହାନ୍ତି। ତ ଚାହୁଁ ଚାହୁଁ ବର୍ଷେ ପୁରିଗଲା, ଆଉ 15 ଦିନ ଗଲେ ତାଙ୍କର ବର୍ଷିକିଆ ହେବ। ତ ଏମିତି ସବୁ କଥା, ମଣିଷ ଜୀବନ ତ କାହାର ବି ଗ୍ୟାରେଣ୍ଟି ନାହିଁ, କିଏ ଆଜି ଅଛି କିଏ କାଲି ଚାଲିଯିବ। ତ ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ଆଉ ଏଠି ଆକାଶ ଦୀପ ଛଡ଼ା ହେଉଛି, ଯେଉଁଟାକି ଗଲାନି। ତ ଏମିତି ଏମିତି ହେଇକି ଦୀପାବଳିଟା ଆଜି ଏ ବର୍ଷ ପୁରା ମାନେ ଖରାପରେ ଗଲା। ଆଉ ଦେଖିଥିବେ ଆପଣମାନେ, ମୁଁ ଦୀପାବଳିରେ କିଛି ରଙ୍ଗୋଲି ପକାଏ, ଦୀପ କ୍ୟାଣ୍ଡେଲରେ ଘରକୁ ସଜାଏ ଆଉ ଛୋଟ ମୋଟ ପୂଜା ଏମିତି କରିଥାଉ। କିନ୍ତୁ ଏ ବର୍ଷ କିଛି ବି ନାହିଁ, ସବୁ ଏ ବର୍ଷ ଫିକା। ଆଉ ବାହାରେ ଦେଖିପାରୁଥିବେ ସମସ୍ତଙ୍କ ଘର କେତେ ଲିଚୁ ଲାଇଟ୍, କ୍ୟାଣ୍ଡେଲ, ଦୀପରେ ସଜା ହେଇଛି, କିନ୍ତୁ ଆମ ଘର ଦୀପାବଳିରେ ଏ ବର୍ଷ ଅନ୍ଧାର। ଆଉ ଏମିତି ସବୁ କଥା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୋ ଭିଡ଼ିଓଟି ଏ ବର୍ଷ ଫିକା ଫିକା ଦୀପାବଳି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମ ଦୀପାବଳିଟା ତ ଏ ବର୍ଷ ଏମିତି ଗଲା, ପୁରା ଫିକା ଫିକା। ତ ଆପଣମାନଙ୍କ ଦୀପାବଳିଟି ଭାବୁଛି ନିହାତି ଭଲ ଭାବରେ କଟିଥିବ। ତ ରହୁଛି, ଜୟ ଜଗନ୍ନାଥ।